ଝାରସୁଗୁଡା ଜିଲ୍ଲାର ସାରସମାଲ ଗ୍ରାମରେ ସରକାରୀ ଓ ଗ୍ରାମ ଜଙ୍ଗଲ କିସମର ଜମି ବେଆଇନ ଭାବେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମରେ ପଞ୍ଜିକୃତ ହୋଇଥିବା ଅଭିଯୋଗ ଆସିଛି। ଏନେଇ ଗ୍ରାମବାସୀ ଓ ଯୁବ ସାମ୍ମୁଖ୍ୟ ପକ୍ଷରୁ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଗୁରୁତର ଆପତ୍ତି ପଠାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଝାରସୁଗୁଡା ୟୁନିଟ ନଂ–୧ ଅନ୍ତର୍ଗତ ଏକାତାଲି ମୌଜାରେ ବିଜୁ ଏକ୍ସପ୍ରେସ ୱେର ଉଭୟ ପାର୍ଶ୍ୱରେ ଥିବା ବିଶାଳ ଜମି ପୂର୍ବରୁ ଗ୍ରାମ ଜଙ୍ଗଲ, ବଡ଼ ଜଙ୍ଗଲ ଓ ସରକାରୀ କିସମର ଥିଲା। କିନ୍ତୁ ବର୍ତ୍ତମାନ ସେହି ଜମିଗୁଡ଼ିକୁ ଜିତେନ୍ଦ୍ର ଅଗସ୍ତି, ରାଜବର୍ଦ୍ଧନ ଅଗସ୍ତି, କୃପାଶଙ୍କର ଅଗସ୍ତି, ମଦନଲାଲ କେଡିଆ, ହର୍ଷବର୍ଦ୍ଧନ ସିଂଘାଣିଆ ଓ ସେମାନଙ୍କ ପରିବାରବର୍ଗଙ୍କ ନାମରେ ପଞ୍ଜିକୃତ ହୋଇଥିବା କୁହାଯାଇଛି। ଚିନ୍ତାଜନକ ବିଷୟ ହେଉଛି, ଏହି ଜମିର ମାଲିକାନା ସମ୍ବନ୍ଧୀୟ କୌଣସି ପ୍ରମାଣିକ ରେକର୍ଡ ଜିଲ୍ଲା ରେକର୍ଡ ରୁମ, ତହସିଲ କାର୍ଯ୍ୟାଳୟ କିମ୍ବା ଉତ୍ତରାଞ୍ଚଳ ରେକର୍ଡ ରୁମରେ ମିଳୁନାହିଁ। ଏପରିକି ମେଜର ସେଟେଲମେଣ୍ଟ ସମୟର ଦଲିଲପତ୍ର ମଧ୍ୟ ଅନୁପଲବ୍ଧ ଥିବା କୁହାଯାଇଛି। ଅନ୍ୟପଟେ ଏହି ସରକାରୀ ଜମିରୁ କିଛି ଅଂଶ ଗ୍ରାମର ଭୂମିହୀନ ଲୋକଙ୍କୁ ବସ୍ତି ପଟ୍ଟା ଆକାରରେ ଆବଣ୍ଟନ କରାଯାଇଥିଲେ ମଧ୍ୟ ଆଜିଯାଏ ସେମାନେ ନିଜ ଜମିର ଦଖଲ ପାଇନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଆଉ ଗୁରୁତର ହେଉଛି, ବେଆଇନ ଭାବେ ନିଜ ନାମରେ ଜମି ପଞ୍ଜିକୃତ କରିଥିବା କିଛି ଲୋକ ଏବେ କୋଟି କୋଟି ଟଙ୍କା ବଜାର ମୂଲ୍ୟରେ ଏହି ଜମିକୁ ଖୋଲାମେଲା ଭାବେ ବିକ୍ରି କରୁଛନ୍ତି। ଗ୍ରାମବାସୀଙ୍କ ପ୍ରତିବାଦ ସତ୍ତ୍ୱେ ଜୋରଜବରଦସ୍ତ ପ୍ଲଟିଂ ଓ ବାଡ଼ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଚାରିଟି ମୁଖ୍ୟ ଦାବି ରଖିଛନ୍ତି। ସମସ୍ତ ଜମିର ମାଲିକାନା ଯାଞ୍ଚ ପାଇଁ କମିଟି ଗଠନ, ବସ୍ତି ପଟ୍ଟାଧାରୀଙ୍କୁ ତୁରନ୍ତ ଦଖଲ ପ୍ରଦାନ, ଜଙ୍ଗଲ କିସମ ଜମିରେ ପୁନଃ ନବୀକରଣ ବ୍ୟବସ୍ଥା ଏବଂ ଖେଳ ପଡ଼ିଆ ସହ ସାର୍ବଜନୀନ ଜାଗାକୁ ସୁରକ୍ଷିତ କରିବା। ଗ୍ରାମବାସୀମାନେ ସତର୍କ କରାଇଛନ୍ତି ଯେ ଯଦି ଏକ ମାସ ମଧ୍ୟରେ ପ୍ରଶାସନ ପକ୍ଷରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଆନ୍ଦୋଳନକୁ ଯିବେ।
ଆଜି ସାରସମାଲ ଗ୍ରାମବାସୀ ଆଉ ଝାରସୁଗୁଡ଼ା ଯୁବ ସାମ୍ମୁଖ୍ୟ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ସାରସମାଲ ଗ୍ରାମରେ ଶହ ଶହ ଏକର ଜଙ୍ଗଲ ଜମିନ ଝାରସୁଗୁଡ଼ାର କିଛି ମୁଷ୍ଟିମେୟ ବ୍ୟକ୍ତି ଅଧିକାର କରି ନେଇଛନ୍ତି। ତାଙ୍କ ନାଁରେ କୌଣସି ରେକର୍ଡ ନାହିଁ, ସେଟା ପ୍ଲଟିଂ କରିକି ବର୍ତ୍ତମାନ ବିକ୍ରି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର କିଛି ଅସାଧୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କିଛି ଅସାଧୁ ମାନେ ଅଫିସର ତାକୁ ସେ ଦଲାଲମାନଙ୍କୁ ସହଯୋଗ କରିକିରି ସେ ଜଙ୍ଗଲ ଜମିକି ବିକ୍ରି କରୁଛନ୍ତି ଏବଂ ଯେଉଁ ସାରସମାଲ ଜଙ୍ଗଲ ଜମି ଥିଲା ସବୁ ସେମାନେ ନେଇଯାଇଛନ୍ତି। ବର୍ତ୍ତମାନ ସାରସମାଲ ଗ୍ରାମରେ ଆଉ ଜଙ୍ଗଲ ଜମି ନାଇଁନ ଏବଂ ସେ ଦିନ ଶହ ଶହ ବର୍ଷ ଆଦିବାସୀମାନେ ସେ ରହି ଆସୁଥିଲେ, ବର୍ତ୍ତମାନ ତାଙ୍କ ପାଖେ କୌଣସି ଜମି ନାଇଁନ। ସରକାର ତରଫରୁ ଯେଉଁ 4 ଡିସମିଲ ଜମି ଦିଆଯାଇଥିଲା, ସେ ଜମି ପଟ୍ଟା ମଧ୍ୟ ସେମାନଙ୍କୁ ନାଇଁ ମିଲି, ଫଲ ଦିଆହେଇଥିଲା ଏବଂ ସେ ପ୍ଲଟିଂ ପ୍ଲଟ ଖାତା ନମ୍ବର ସେ ପ୍ଲଟ ଖୋଜିଲେ ଏখানে ନାଇଁ ମିଲବାର। ସରକାର ସେମାନଙ୍କୁ ମିଥ୍ୟା ଜମି ଦେଇଥିଲେ ଏବଂ ଅନେକ ଗୁଡ଼ିଏ ଏଭଳି ଅଭିଯୋଗ ରହିଛି। ଆଜି ସମସ୍ତେ ଆସି ଗ୍ରାମବାସୀ ଏବଂ ଝାରସୁଗୁଡ଼ାର ଅନେକ ସାମାଜିକ କର୍ମୀ, ଯୁବ ସାମ୍ମୁଖ୍ୟର କାର୍ଯ୍ୟକର୍ତ୍ତା ଆସିକିରି ଆମେ ଝାରସୁଗୁଡ଼ା ଜିଲ୍ଲାପାଳକୁ ଦାବି କରୁଛୁ ଯେ ଉଚ୍ଚ ତଦନ୍ତ କରାଯାଇ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରୁଛୁ।
ଝାରସୁଗୁଡ଼ା ଜିଲ୍ଲା 2 ନମ୍ବର ୱାର୍ଡର ବାସିନ୍ଦା ଅଟେ। ଘଟଣାଟା ଆଜ୍ଞା, ଆମେ ଆମର ଅଜା ବାବା ଦାଦା ନୁ ଶହ ଶହ ବର୍ଷ ନୁ ସେନେ ବାସିନ୍ଦା ହେଇକରି ଅଛୁ। ଯେନ୍ ଜାଗାରେ ଆମେ ଆଦିବାସୀ ହରିଜନ ଲୋକ, ପଢା ଲେଖା କି ଉଚ୍ଚ ଶିକ୍ଷା ନାଇଁ ନ କି ଆମେ ଆଇନ କାନୁନ ହେତ୍କି ନେଇ ଜାନି ବୋଲିକିରି ମଦ ପାନି ପିଇକରି ଖାଇ ପିଇକି ମौज ମସ୍ତିରେ ଆମର ପୂର୍ବ ପୁରୁଷା ମାନେ ରହିକିରି ଆସିଛନ୍। ସେତ୍କି ବିଷୟରେ କିଛି ନାଇଁ ଜାନି ଆମେ ସେନେ ବସବାସ କରିକିରି ଅଛୁ। କେନ୍ସି ଜିନିଷଟା ଆମେ ଏବେ ଯେତେବେଲେ ଶିକ୍ଷିତ ଟିକେ ଟିକେ ବୁଦ୍ଧି ଜାଣିଲୁ, ଆଇନ କାନୁନ ଅଛେ, ଏଇ ଜମିନ ମାନେ ଯେତେବେଲେ ଲୋକମାନଙ୍କର ଆମ ପାଖକେ ଯାଉଛନ୍, ଆମର ଜାଗା ଆମର ଜମିନ, ଆମେ ହେତ୍କି ଦିନୁ ଅଛୁ, ସେତ୍କି ଦିନୁ ତାଙ୍କର ଜାଗା ଜମିନ ନେଇଥି। ଏଛେନ୍ ସେମାନେ ଯାଇକିରି ଆମେ ସେ ଜାଗାରୁ ଉଠାବାର ଲାଗି ଚେଷ୍ଟା କରୁଛନ୍, ଡୁଜର ଲଗାବାର ଲାଗି, ଜେସିବି ଲଗାବାର ଲାଗି, ସେନୁ ଭଗାବାର ଲାଗି ଚେଷ୍ଟା କରୁଛନ୍। ତ ଆମେ ସେନେ ରହିକରି ଏତ୍କି ବରଷ ଆମର ଜାଗା ସେଟା ନାଇଁ ହେଇପାରିଲା। ଆଉ ସେମାନେ ସେ ଯେତେବେଲେ ଆମେ ଇନକ୍ୱାରି କଲୁ, ସେ ପୂର୍ବେ ସେ ଜାଗାଟା ସରକାରୀ ପ୍ଲଟ ଦେଖାଯାଉଛି, ସରକାରର ଥିଲା, ଜଙ୍ଗଲ ଜମିନ ଥିଲା। ତ ତାକର ନାଁରେ ଏକର ଏକର ଜମିନ, ଶହ ଶହ ଏକର ଜମିନ ତାକର ନାଁରେ। ସେ ଜାଗାରେ ସେନର ବାସିନ୍ଦା ସେମାନେ ନୁହଁ, ସେମାନଙ୍କ ନାଁରେ ଏକର ଏକର ଜମିନ ସରକାର କରିଦେଲା। ଆମେ ସେନ ବାସିନ୍ଦା ରହିକରି ଆମକେ ଡିସମିଲ କି 2 ଡିସମିଲ ଜାଗା, ଆମର ଘର ବାଡ଼ି ଟିକେ ନାଇଁ ମିଳିଲା। ତ ସେଥିଲାଗି ଆମେ ଆଜ ସମସ୍ତେ ଗାଁବାସୀ, ପଡ଼ାବାସୀ, 2 ନମ୍ବର ୱାର୍ଡର ବାସିନ୍ଦା, ଆମେ ପ୍ରାୟ ସେନା ଶହ ଶହ ଘର, ହଜାର ଘର ଉପରେ ଅଛୁ। ସମସ୍ତେ ସେ ଭୁକ୍ତଭୋଗୀ ହଉଁ। ଆମେ ସେନା ବାସିନ୍ଦା ହେଇକିରି ଆମକେ ଡିସମିଲ ଜମିନ ନେଇ। ଆଉ ଯେନ୍ ମାନେ କୋଟିପତି ଆନ୍, ଅରବପତି ଆନ୍, ସେମାନଙ୍କର ସେନା ଏକର ଏକର ଜମିନ ବାହାରୁଛେ। ଏଇଟା କେନ୍ତା ଆଇନ ହେ, ଆମେ କିଛି ବୁଝି ନି ପାରବାର। ସେଥିଲାଗି ଆମେ ଦାବି ପତ୍ର ଦେବାର ଲାଗି ଆସିଛୁ।
ଆପଣଙ୍କୁ ନ୍ୟାୟ ନି ମିଳିଲେ କାଣା କରିବେ?
ଆମେ ନ୍ୟାୟ ନି ମିଳିଲେ ଆଗକେ ଆମେ ଆଉ ଝାରସୁଗୁଡ଼ା ବାସୀକେ ଠୋଲ କରମୁ। ଆମର ସମସ୍ତେ ଆସିକରି ପୁରା ଆନ୍ଦୋଳନ ବହୁତ ଜାରି ହେବା, କଲେକ୍ଟର ଅଫିସ ପୁରା ଘେରାଉ ହେବା, ଆଉ ବହୁତ ଜାଗାରେ ବହୁତ କିଛି ହେଇପାରବା। ପୁରା ରାଜରାସ୍ତାରେ ପୁରା ନିଆଁ ହେଲେ ଗାଡି ମଟର ଚଲେଇ ନେଇ ଦଉ। ଆମର ହକ୍ ଯଦି ନି ମିଳିଲା, ଅଧିକାର ନି ମିଳିଲା, ବହୁତ ଆଗକେ ଆମେ ହଙ୍ଗାମା କରମୁ।
ଦେଖନ୍ତୁ, ଝାରସୁଗୁଡ଼ା ପୌରାଞ୍ଚଳରେ ଅନେକ ମୂଲ୍ୟବାନ ଜାଗା ଯୋଉ ସରକାରଙ୍କ ଅଧୀନରେ ଥିଲା ବିଗତ ଦିନରେ, ବର୍ତ୍ତମାନ ଏବେ କିଛି ଅସାଧୁ ଗୋଷ୍ଠୀ ଏବଂ ପୁଞ୍ଜିପତି ମାନେ ତାକୁ ଦଖଲ କରିକି ଏବେ ପ୍ଲଟିଂ କରୁଛନ୍ତି ବିକ୍ରି କରିବା ପାଇଁ। ଯୋଉ ଜାଗାରେ ପୂର୍ବ କାଳରେ ଆମର ଆଦିବାସୀମାନେ ବସବାସ କରୁଥିଲେ, ବର୍ତ୍ତମାନ ସେଠି ତାକୁ ତଡ଼ିବାକୁ ପ୍ରୟାସ ଚାଲିଛି। ବର୍ତ୍ତମାନ ଆମେ ଯେତେବେଳେ ତାର କାଗଜପତ୍ର ଖୋଜା ଚାଲିଛି, ବିଭିନ୍ନ ଅଫିସକୁ ଦୌଡ଼ୁଛୁ। ଏଣିକି ଆମେ ଜିଲ୍ଲା ରେକର୍ଡ ଅଫିସ ଯାଇଛୁ, ତହସିଲ ଅଫିସ ଯାଇଛୁ ଏବଂ ଉତ୍ତରାଞ୍ଚଳ ଆମେ ଅଫିସକୁ ଯାଇଛୁ ଏହାର କାଗଜପତ୍ର ତଦନ୍ତ ପାଇଁ। ତ ଯେତେବେଳେ ସେମାନେ ଆଖି ଦେଖି, ନାଲି ଆଖି ଦେଖିକି ଆଜି ସେଠି ନିରୀହ ଆଦିବାସୀମାନଙ୍କୁ ସେମାନେ ଡରଉଛନ୍ତି ଏବଂ ସେଠି ପ୍ଲଟିଂ କରିକି ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆଜି ଆଦିବାସୀମାନେ ଏକଜୁଟ ହେଇକି ଆଜି ଜିଲ୍ଲାପାଳ ପାଖକୁ ଆସିକି ଦାବିପତ୍ର ଦେବା ପାଇଁ ଆଜି ଏକଜୁଟ ହେଇଛନ୍ତି। ଯାହା ସେ ଦାବିପତ୍ରରେ ଉଲ୍ଲେଖ ଅଛି, ଆମ ଦାବିପତ୍ରରେ ଉଲ୍ଲେଖ ଅଛି କି ସେଠିକାର ଯୋଉ ଜମି ଅଛି, ମୂଲ୍ୟବାନ ଜମି, ସରକାରୀ ଜମି ଅଛି, ଯୋଉ ଜଙ୍ଗଲ ଜମି ଅଛି ଏବଂ ବଡ଼ ବଡ଼ ଜଙ୍ଗଲ କହୁଛୁ ଆମେ, ସେ ଜଙ୍ଗଲକୁ କେମିତି ତାଙ୍କୁ ହସ୍ତାନ୍ତର କରାଯାଇଛି ତାର ତଦନ୍ତ କରାଯାଉ ଏବଂ ତଦନ୍ତ କମିଟି ଗଠନ କରିକି ସେ ତଦନ୍ତ କମିଟିରେ ସେଇ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିକୁ ରଖାଯାଉ। ତା ସାଙ୍ଗରେ ଏଇ ଯୋଉ ଦୁର୍ନୀତିଖୋରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାର ଯୋଉ ଟାଲଟୁଲ ନୀତି କରୁଛି ଏବଂ ଏଇ ପ୍ରଶାସନ ଯୋଉ ତାକୁ ସପୋର୍ଟ କରୁଛି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ତାର ଦାବି ନେଇକି ଜିଲ୍ଲାପାଳ ପାଖେ ଆମେ ଆସିକି ଦାବି ପ୍ରଦାନ କରୁଛୁ। ଏବଂ ଆଜି ଦେଖିଥିବେ ଆପଣମାନେ, ସହସ୍ର ହଜାର ହଜାର ଲୋକ ଆଜି ଏକଜୁଟ ହେଇକି ରେଲି ମାଧ୍ୟମରେ ଆସିକି ଆମେ ଜିଲ୍ଲାପାଳକୁ ଦାବି ପତ୍ର ଦେଇଛୁ।
ଯୋଉମାନେ ଜମି ବିକ୍ରି କରୁଛନ୍ତି, ସେମାନଙ୍କୁ କିଏ ପ୍ରଶ୍ରୟ ଦଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଆମେ ଜମି ବିକ୍ରି ହେଇନି, ଯଦି ଜମି ବିକ୍ରି ହେଇଥାନ୍ତା ତାହେଲେ ଆମକୁ ସେ ଡକୁମେଣ୍ଟ ଦେଇପାରିଥାନ୍ତେ। ଜମି ବିକ୍ରି ହେଇନି, ଏମାନେ ଜବରଦସ୍ତ ଯାଇକି ଦାଦାଗିରି କରିକି ସେଠି ପ୍ଲଟିଂ କରୁଛନ୍ତି ଏବଂ ଡରେଇ ଧମକି
ସେମାନଙ୍କୁ କିଏ ସପୋର୍ଟ କରୁଛି ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ସପୋର୍ଟ ଅଛି ଏବଂ ସରକାରର ମଧ୍ୟ ସପୋର୍ଟ ଅଛି। ସେଥିପାଇଁ ଆମେ ବେହିଚକ ସେମାନେ ଏ ପ୍ରକାର ତାକୁ ଡରେଇକି, ଏମାନେ ନିରୀହ ଗରିବ ଆଦିବାସୀଙ୍କୁ ଡରେଇକି ସେମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।